Friends, I am Geeta and welcome to our channel, ଯାହାର ନାଁ ହେଉଛି ଗୀତା ସ୍ୱରାଜ ବ୍ଲଗ୍ସ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ବହୁତ ସୁନ୍ଦର ଭିଡ଼ିଓଟି ସେୟାର କରିବି, ଯେଉଁ ଭିଡ଼ିଓରେ ଆପଣମାନେ ଆଜି ଦେଖିପାରିବେ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି। ସୋ ଫ୍ରେଣ୍ଡସ୍, ଆମେ ତ ପୁରା ଫ୍ୟାମିଲି ସହିତ ରାମୋଜୀ ଫିଲ୍ମ ସିଟି ବୁଲିବାକୁ ଯାଉଛୁ ଏବଂ ଏନ୍ଜୟ କରିବୁ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକିରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏନ୍ଜୟ କରିବା। So friends, sharp 9 o'clock gate opening ପରେ, ଓପନିଂ ସେରିମନି ସରିଲା ପରେ ଆମେ ଯେମିତି ଭିତରକୁ ଏଣ୍ଟ୍ରି କରିବା, ତାଙ୍କର ବସେସ୍ ଫ୍ୟାସିଲିଟିସ୍ ଥାଏ ୱିଥ୍ ଗାଇଡ଼। ତ ଆପଣ ଯେକୌଣସି ବସ୍ରେ ବସିପାରିବେ। ତା ଭିତରେ ସବୁ ଫ୍ରି ବସ୍ ଥାଏ, ଯେହେତୁ ଆପଣ ଫାଷ୍ଟ ଟିକେଟ୍ କରିଥିବେ। ଟିକେଟ୍ କରିସାରିଲା ପରେ ଆପଣ ଯଦି ଫ୍ରି ବସ୍ରେ ବସିବେ, ତ ଗାଇଡ଼ ଆପଣମାନଙ୍କୁ ସବୁ ଜାଗା ବୁଲେଇ ବୁଲେଇ ଦେଖେଇବେ। ଆଉ ସେ ବିଲ୍ଡିଂ ଯାହା ବି ସେଠି ସାଇଡ଼୍ରେ ଆପଣଙ୍କୁ ଦେଖୁଥିବେ, ସବୁ ସେ ମାଇକ୍ରେ କହି କହି ଆପଣଙ୍କୁ ବୁଝେଇ ବୁଝେଇ ଚାଲିଥିବେ। ତ ତା ଭିତରେ ଆପଣମାନେ ଦେଖିପାରିବେ, ଆମର ତ ବହୁତ ଓଡ଼ିଆ ଫିଲ୍ମ ସେଠି ସବୁ ସୁଟିଂ ହେଇଛି। ଅଲଗା ସବୁ ବି ଆପଣ ବଲିଉଡ଼, ହଲିଉଡ଼ ଯିଏ ବି ଫିଲ୍ମ ସେଠି ବହୁତ ସୁଟିଂ ହୁଏ, ଆପଣମାନେ ଦେଖିପାରିବେ। ସବୁ ଜାଗାର ଦେଖିପାରିବେ। ଏଠି ଆମର ବହୁତ ଗୀତ ବି ସୁଟିଂ ହେଇଛି, ସେଗୁଡ଼ା ସବୁ ତାର ଲୋକେସନ୍ ସବୁ ଦେଖିପାରିବେ, କେତେ ସୁନ୍ଦର ଲୋକେସନ୍ ଅଛି। ଏଟା ୱାଟର ଫାଉଣ୍ଟେନ୍ ଅଛି। ଏଠି ବି ଯେଉଁ ସୂର୍ଯ୍ୟବଂଶମ ଫିଲ୍ମ ବାଟ ସୁଟିଂ ହେଇଥିଲା। ତାପରେ ଏଇଟା ସବୁ ଯେଉଁ ମ୍ୟୁଜିକ୍ର ଆମର ଯେତେକ ସବୁ ଓଡ଼ିଆ ଗୀତ, ହିନ୍ଦୀ ଗୀତ ସବୁ ଆ ଦେହରେ ସୁଟିଂ ହୁଏ। ବହୁତ ସାରା ଛୋଟ ଛୋଟ ଶୋ ତା ଦେହରେ ହୁଏ। ଆପଣମାନେ ଯେତେବେଳେ ବି ବସ୍ରେ ବସି ବୁଲୁଥିବେ, ତାପରେ ବସ୍ ସେଠି କିଛି କିଛି ରଖିବ ଅଳ୍ପ ସମୟ ପାଇଁ। ପୁଣି ଆପଣ ଯାଇକି ବୁଲିପାରିବେ, ତା ଭିତରେ ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ପୁଣି ଆପଣ ଯେତେବେଳେ ପୁଣି ଆଉ ଗୋଟେ ବସ୍ରେ ବସିଲେ, ସେ ବସ୍ ପୁଣି ଆଉ ଗୋଟେ ଟିକେ ଜାଗାକୁ ନେଇକି ଯିବ। ତା ଦେହରେ ବହୁତ ଜାଗା ରହିଛି। ଆପଣ ସେ ଜାଗାରେ ଗୋଟେ ପରେ ଗୋଟେ ଯେତେବେଳେ ଆପଣ ବୁଲିବେ, ତାପରେ ସେ ଆପଣଙ୍କୁ ସବୁ ଏରିଆ କଭର୍ କରିକି ବୁଲିବ। ତାଙ୍କର ଟାଇମିଙ୍ଗସ୍ ଅନୁସାରେ ସେ ନେଇକିରି ବୁଲେଇବେ। ବଟରଫ୍ଲାଏ ପାର୍କ ବି ଅଛି, ପ୍ୟାରଟ୍ ସେକ୍ସନ୍ ବି ଅଛି, ଯେଉଁଠିକି ସବୁ ପ୍ରକାରର ପ୍ୟାରଟ୍ ଅଛନ୍ତି। ବହୁତ ଡିଜାଇନ୍ ଭେରାଇଟିର ପ୍ୟାରଟ୍ସ ଆପଣ ଯାହା ଦେଖିବାକୁ ପାଇବେ ସେଠି। ଆଉ ସେଠି ଅଷ୍ଟ୍ରିଚ୍ ମାନେ ବି ଅଛନ୍ତି। ପାଖକୁ ଆପଣମାନେ ହାତ ବଢ଼େଇଲେ ବି ସେ ଆସିବେ। ଏମିତି ସବୁ ମାନେ ପ୍ରକାରର ସେଠି ଅଛି। ଆପଣ ଚାହିଁଲେ ଏସବୁ ଜିନିଷ ସପିଂ କରିବା ପାଇଁ ବି ସେଠି ଅଛି। ତ ସପିଂ ବି ଆଭେଲେବୁଲ୍ ଅଛି ତା ଭିତରେ, ଆପଣ କିଣିପାରିବେ। ବଟରଫ୍ଲାଏ ପାର୍କ, ପ୍ୟାରଟ୍ ପାର୍କ ଅଛି। ସବୁ ଜିନିଷ ଆପଣଙ୍କୁ ଏସି ଗୋଟେ ଏପଟ ଷ୍ଟାର୍ଟିଂ ଲାଇନ୍ରୁ ଗଲେ ଏମିତି ଧୀରେ ଧୀରେ ଦେଖି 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 ଦେଖିକା ପୁରା ଏଣ୍ଡ ପଏଣ୍ଟରେ ହିଁ ସେ ଆଣି ଛାଡ଼ିଦେବେ। ବସ୍ରେ ହିଁ ବସି ଦେଖେଇବେ। ଆପଣ ବୁଲିକି ଯେତେବେଳେ ଗୋଟେ ପଏଣ୍ଟ ପହଞ୍ଚିଯିବେ, ସେ ବସ୍ରୁ ଓହ୍ଲେଇବାକୁ କହିବେ। ତାପରେ ଆପଣ ସେ ବସ୍ରୁ ଓହ୍ଲେଇଲା ପରେ ପୁଣି ଯାଇକି ସେ ପଏଣ୍ଟରେ ଆପଣ ଏନ୍ଜୟ କରିପାରିବେ। ଏଇଟା ପ୍ୟାରଟ୍ ସେକ୍ସନ୍ ଅଛି ରାମୋଜୀ ଫିଲ୍ମ ସିଟିର, ଯେଉଁଠି ପ୍ୟାରଟ୍ ମାନେ ଆପଣ ବସିଥିବେ, ଆପଣଙ୍କ କାନ୍ଧ ଉପରେ ଆସି ବସି ଯାଉଥିବେ। ବହୁତ ବହୁତ ନ୍ୟାଚୁରାଲ୍, ବହୁତ ବଢ଼ିଆ ଲାଗେ। ଆପଣ ଯେତେବେଳେ ସେଠି ବସିବେ, ପୁଣି ପ୍ୟାରଟ୍ ଆସି ଆପଣଙ୍କ ହାତରୁ ଯାହା ବି ଧରିଥିବେ ଖାଇ ବି ପାରିବେ। ସେମାନେ ଆସିକି ଆପଣଙ୍କ ହାତ କାନ୍ଧରେ ବି ବସିବେ। ବହୁତ ବଢ଼ିଆ ଲାଗେ ତା ଭିତରେ। ତ ବହୁତ ଦିନ ସାରା ଆପଣ ଯେତେ ବି ଚାହିଁବେ ବୁଲିବା ପାଇଁ, ମାନେ ଦିନ ହିଁ କମ୍ ପଡ଼ିଯିବ ରାମୋଜୀ ଫିଲ୍ମ ସିଟିରେ ବୁଲିବାର। ତ ତାପରେ ଆପଣ ଯେତେବେଳେ ବାର୍ଡ଼ ସେକ୍ସନରୁ ବାହାରକୁ ଆସିବେ, ତାପରେ ଆପଣ ଦେଖିପାରିବେ ଏଠି ସବୁ ପ୍ରକାରର ପିକକ୍ ବି ଅଛନ୍ତି। ତାଙ୍କର ବି ସବୁ ମାନେ ହରକତ ଆପଣ ଦେଖିପାରିବେ। ଛୋଟ ମିନି ଚିଡ଼ିଆଖାନା ଟାଇପ୍ର କରିଛନ୍ତି। ବହୁତ ବଢ଼ିଆ ଲାଗେ ତା ଭିତରେ। ଏଇଟା ସବୁ ଏବେ ଆଡ଼୍ ହେଇଛି 10 ବର୍ଷ ତଳେ, ତା ପୂର୍ବ କିଛି ନଥିଲା। ଏସବୁ ଧୀରେ ଧୀରେ ବହୁତ ଡେଭଲପ୍ କରିଗଲାଣି। ତା ଭିତରେ ଆହୁରି ବହୁତ ସୁନ୍ଦର ଭାବରେ ସବୁ ଡିଜାଇନ୍ସ ଯେଉଁ ବି ମେଣ୍ଟେନାନ୍ସ କରୁଛନ୍ତି, ବହୁତ ବଢ଼ିଆ ଅଛି ତା ଭିତରେ। ତ ଦେଖିପାରିବେ, ଏଇଟା ହେଉଛି ମୁଭି କେମିତି ସୁଟିଂ ହୁଏ, ତା ଭିତରେ ଏଇଟା ଆମେ ଏଣ୍ଟ୍ରି କରିଥିଲୁ। ତାପରେ ତା ଭିତରେ ବି ଆପଣ ଦେଖିପାରିବେ ତା ଯେଉଁଟାକି ହଁ, ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣ ଯେଉଁଟାକି ଲାଇଟ୍ କ୍ୟାମେରା ଆକ୍ସନ୍ ବୋଲି କୁହନ୍ତି, ତା ଭିତରେ ଆପଣ ଗଲେ ଦେଖିପାରିବେ ସବୁ ଶୋ କରାଯାଉଥିବ। ଏଇଟା ହେଉଛି ମୁଭିର। ଏପଟେ ଏମିତି ହାତରେ ଇଏ କରୁଥିବେ, ସେପଟେ ଗୋଟେ ରୁମ୍ରେ ବସେଇକିରି ଏମିତି ସୁଟ୍ କରିବେ। ସେପଟେ ଦେଖିଲା ବେଳକୁ ବାଇକ୍ରେ ଜଣେ ବସିକି ମାନେ ଫିଲ୍ମଟା ସୁଟ୍ କରିକି ଦେଖେଇଦେବେ। ତ ଏଇଟା ବହୁତ ବଢ଼ିଆ ଲାଗେ। ତାପରେ ବି ବହୁତ ପ୍ରକାର ଭିତରେ ସବୁ ଅଛି, ଆପଣମାନେ ଏନ୍ଜୟ କରିପାରିବେ।
Hold me close till I get up. Time is And on and on we'll go, through the wastelands, through the highways, and on.
చిన్ని మా బతుకమ్మ, చిన్న రక్క బతుకమ్మ, దాది మా బతుకమ్మ, దామెర మొక్కల బతుకమ్మ, తంగిడి పువ్వులు తళతళ మెరిసే వాడవాడంతా ఓ పూల వనమాయే, ప్రతి ఊరు చెరువేమో ఓ పూల తోటాయే, గోరు పువ్వులు మెలమెల మెరిసే వాడవాడంతా ఓ పూల వనమాయే, ప్రతి ఊరు చెరువేమో ఓ పూల తోటాయే.
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ ରାମୋଜୀ ଫିଲ୍ମ ସିଟିର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। Thank you.